କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ଧନସୁଲି ଓ ହୀରାପୁର ପଞ୍ଚାୟତକୁ ସଂଯୋଗ କରିବା ପାଇଁ ନିର୍ମାଣ ହେଉଥିବା ସେତୁ ଏଯାବତ୍ ଶେଷ ହୋଇପାରି ନାହିଁ। ପ୍ରଜାନ୍ତି ଅଞ୍ଚଳର ଏହି ମହତ୍ତ୍ୱପୂର୍ଣ୍ଣ ପ୍ରକଳ୍ପ ଗତି ହରାଇଥିବା ଦେଖାଯାଉଛି। ସ୍ଥାନୀୟ ଲୋକଙ୍କ ଅନୁଯାୟୀ ସେତୁର କାର୍ଯ୍ୟ ନିମ୍ନ ଗୁଣମାନର, ଅଟକା ଅଟକି ଭାବରେ ଚାଲିଛି। ବାଇପାସ୍ ରାସ୍ତା ନଥିବାରୁ ଯାତ୍ରୀମାନେ ଦୈନିକ ଭାବେ ଭୟ ଓ ଅସୁବିଧା ଭୋଗୁଛନ୍ତି।
ହୀରାପୁର ସ୍କୁଲ ପାଠ ପଢ଼୍ସି। ମୋର ଗ୍ରାମ ହେଲା ସାନକର୍ଲାକୋଟ। ଇ ସ୍କୁଲ ଯିବା ଲାଗି ଆମେ ବେଶୀ ହଇରାଣ ହଉଛୁ, ଯେନ୍କି ପିଲାମାନେ ମୁଇଁ ନାଇଁ ନା, ଆମର ଗାଁର ବେଶୀ 30 20ଟା ଅଧିକ।
ଏ କାର୍ଯ୍ୟ ପୂର୍ବତନ ସରକାର ସମୟରେ ଆରମ୍ଭ ହୋଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ହୋଇପାରି ନାହିଁ। ବିରଳ ସରକାରୀ ନିଗରାନୀ ଓ ଯନ୍ତ୍ରୀଙ୍କ ଅନୁପସ୍ଥିତି ଦ୍ୱାରା ଅନିୟମିତ ଭାବରେ କାମ ଚାଲିଛି ବୋଲି ଅଭିଯୋଗ ମିଳିଛି। ଏ ଅଧୁରା ପ୍ରକଳ୍ପକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ସେମାନେ ମାନ୍ୟବର ଜିଲ୍ଲାପାଳ ଓ ରାଜ୍ୟ ସରକାରଠାରୁ ଶୀଘ୍ର ହସ୍ତକ୍ଷେପ ଆଶା କରୁଛନ୍ତି। ଏବେ ପ୍ରଶ୍ନ ଏଠାରେ ଉଠିଛି, କେବେ ଏହି ସେତୁର ନିର୍ମାଣ ଶେଷ ହେବ? କେଉଁଠି ଅଟକିଛି ବିକାଶର ଚକର? ଧନସୁଲି ଓ ହୀରାପୁର ଅଞ୍ଚଳ ଲୋକମାନେ ବିକାଶର ଅଧିକାର ଦାବି କରୁଛନ୍ତି। ଏହି ସେତୁ ଶୀଘ୍ର ନିମିତ୍ତ ଶେଷ ହେଉ, ଏହା ସମସ୍ତଙ୍କ ଆଶା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ଡମରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ୍।
ରଶ୍ମିରଞ୍ଜନ ସାହୁ, ଧନସୁଲି ନେତାଜୀ କ୍ଲବର ସଭାପତି। ଅସୁବିଧା ବେଲେ ଏଇଟା ଗୋଟେ ସରକାର ଦୁଇଟା ଗାଁକେ ଯୋଡ଼ବା କାଜେ ଗୋଟେ ବ୍ରିଜ୍ ଦେଇଛନ୍, ତ କାର୍ଯ୍ୟ ଚାଲିଛେ। ଧନସୁଲି ଆଉ କର୍ଲାକୋଟ ଦୁଇଟା, ଧନସୁଲି ପଞ୍ଚାୟତର କର୍ଲାକୋଟ ଗାଁ ଆଉ ହୀରାପୁର ପଞ୍ଚାୟତର ହୀରାପୁର ଗାଁ ଏକା ତ କାମ ଚାଲିଛେ। କାମ ଗୋଟେ ଏତେ ଖରାପ ହଉଛେ, ନିମ୍ନମାନର କାମ ହଉଛେ। ତାର ସଙ୍ଗେ କୌଣସି ଅଧିକାରୀ ନେଇ ରହିବାର, ଇନ ଉପସ୍ଥିତ ନେଇ ରହିବାର କାମ ହେବା ଟାଇମ୍ରେ। ଆମେ ଯେତେ ଟାଇମ୍ ଦେଖିଛୁଁ ଆରୁ ଗାଁର ଲୋକର ଯେନ୍ କହୁଛନ୍, ଗାଁର ଲୋକ ବି କହୁଛନ୍। ତାପରେ କାଣା ହଉଛେ, ଇନ ବାଇପାସ୍ ରୋଡ ଗୋଟେ ନଦୀ ଅଛି ଯେହେତୁ ବେଲେ ଗୋଟେ ବାଇପାସ୍ ରୋଡ ନେଇ ନା, ଲୋକ ଯେନ୍ଟା କି ଯିବା ଆସିବାରେ ବହୁତ ହଇରାଣ ହଉଛନ୍। ଗାଈ ବଲଦ ଗଲା ବେଲେ ନଦୀରେ ପଡ଼ି ଯାଉଛନ୍। ଗୋଟେ ଦୁଇ ଲୋକ ହିଟି ବି ପଳେନା ସେମାନେ, ତାଙ୍କର ବି ବହୁତ ଅବସ୍ଥା ଖରାପ। ଗୋଡ଼ ବି ଜଣଙ୍କର ଗୋଡ଼ ଫ୍ରାକ୍ଚର ହେଇଯାଇଛେ। ଆମେ ଚାହୁଁଛୁ, ସରକାରକେ ଅନୁରୋଧ କରୁଛୁ, କାଁ ଯେ କି ଏଇଟା ହେଲା ଲୋକଙ୍କ ସରକାର, ଲୋକର ସରକାର, ଆମର ସରକାର। ତ ଯେନ୍ ସରକାର ଆମର ଗାଁ ଗାଁରେ ଆସିକରି ସେବା କରୁଛନ୍, ତ ସେ ସରକାରକେ ଅନୁରୋଧ ଅଛି ଆମର ଯେ ଇ ତାର ଉପରେ ଟିକେ ଧ୍ୟାନ ଦିଅନ୍। ସରକାର ଅଧିକାରୀ ମାନେ, ଉପର ଅଧିକାରୀ ମାନେ ଟିକେ ଧ୍ୟାନ ଦିଅନ୍, କାଁ ଯେ କି କାମ ଖରାପ ହଉଛେ, ତାର ସଙ୍ଗେ କେନ ଲୋକ ଯେନ୍ ହଇରାଣ ହଉଛନ୍, ଲୋକର ଜୀବନ ଯାପନ ଯା ସ୍କୁଲ ପିଲାମାନେ ଯାଇ ନାଇଁ ପାରବାର୍, ତାର ଉପରେ ଟିକେ ଧ୍ୟାନ ଦିଅନ୍। କାମ ବି କେନ୍ତା କିନା ଠିକ୍ ହଉ, ତାର ଉପରେ ଆମେ ଟିକେ ସରକାରକେ ଅନୁରୋଧ କରୁଛୁ, ମୋହନ ସରକାରକେ।
ମୋର୍ ନାଁ ତରୁଣ କୁମାର ନାୟକ, ସାନକର୍ଲାକୋଟ ଗାଁର ଜଣେ ବାସିନ୍ଦା। ଆର୍ ଇ ଅଞ୍ଚଳରେ ମୁଇଁ ଅନେକ ସମାଜ ସେବା କର୍ସି, ଲୋକମାନଙ୍କ ସହିତ ସବୁ ଦୁଃଖ ସୁଖରେ ଯାଇସି। ଅଞ୍ଚଳର ଦୀର୍ଘ ଦିନର ସ୍ୱପ୍ନ ସାକାର ହେବା ଆଉ ଅନେକ ଲୋକର ଛାତ୍ର, ଚାଷୀ ଏବଂ ସର୍ବସାଧାରଣଙ୍କର ଗୋଟେ ସୁବିଧା ବନବା ବୋଲିକରି ଅଞ୍ଚଳ ବଡ଼ ବିଶ୍ୱାସ କରି କରି ଆଉ ଭରସା ରଖିଥିଲୁ। କିନ୍ତୁ ବହୁତ ଦୁଃଖର କଥା, ଆଜି ଯେନ୍ ହୀରାପୁର ଆଉ ସାନକର୍ଲାକୋଟ ମଝି ଭାଲୁ ନାଲାରେ ଯେନ୍ ମାନେ ଗୋଟେ ପୋଳ କାମ ଚାଲିଛେ, ତାହା ବହୁତ ମାନେ ଅତିରୁ ଅତି ନିମ୍ନମାନର କାମ ଚାଲିଛେ।
ବର୍ତ୍ତମାନ ସରକାର ଦେଇଥିଲେ କି
ଆଗରୁ ତ ଆମର ସରକାର ଦେଇଥିଲେ, ଯେନ୍ଟାକି ନବୀନ ସରକାର ସମୟରେ ତାଙ୍କର ମଞ୍ଜୁରୀ ପ୍ରାପ୍ତ ହେଇଥିଲା ଆଉ ଏଇଟା ଆମର ବିଧାୟକ ଉଦ୍ଘାଟନ କରିଥିଲେ। କିନ୍ତୁ ସରକାରର ଇନ କୌଣସି କଥା ନେଇ ପଡ଼ବାର୍। ଇନ ଅସୁବିଧା ଯେନ୍ ବାବୁ, ଯେନ୍ ଠିକାଦାର ତିଆରି କରୁଛନ୍, ସେ ଅଞ୍ଚଳର ଲୋକର ସୁବିଧାକେ ନେଇ ଚାହିଁବାର୍, ତାଙ୍କ ନିଜର ସ୍ୱାର୍ଥ ଲାଗି ନିଜେ କେନ୍ତା ଅଧିକ ବେନିଫିଟ୍ ପାଇବି ସେ ଚିନ୍ତାରା, ସେ ଉଦ୍ଦେଶ୍ୟ ନେଇକରି ଏଥିରେ କାମ କରୁଛନ୍। ଆଉ ଅଞ୍ଚଳ ଲୋକ ଅଶିକ୍ଷିତ, ଉପାନ୍ତ ଅଞ୍ଚଳ ଲୋକ, ଆମ ଲୋକମାନେ ନାଇଁ ଜାଣିପାରବାର୍। ସେ ଯେନ୍ ଗୋଟେ ପୋଲିଆ ହେବା ପୂର୍ବରୁ ଗୋଟେ ବାୟ ରାସ୍ତା ଗୋଟେ ତିଆରି କରିବା କଥା, ଲୋକମାନେ ଗୋଟେ ସାଧାରଣ ମାନେ ଯାତାୟାତ ଲାଗି ଯେନ୍ ବ୍ୟବସ୍ଥା କରିବା କଥା, ସେଟା ଆଦୌ ଅନେକ ଥର କହିଲା ପରେ ବି ଆମର କଥା ନେଇ ଶୁଣବାର। କିଏ କାଣା କରିଦେବ, ତମେ କାଣା କରବ ଯେ ବୋଲିକରି ସେ କଥା କହୁଛନ୍। କୌଣସି ସମୟରେ ଆମର ବିଭାଗୀୟ ଅଫିସର, ଜେଇ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, କୌଣସି ଲୋକ ବି ଆସିକରି କାମ ନାଇଁ ଦେଖବାର। ଠିକାଦାର ନିଜ ମନ ମୁତାବକ ତାଙ୍କର ଲୋକମାନକେ ନେଇକରି ମନ ଇଚ୍ଛା କରୁଛନ୍। ତାଙ୍କର ଯେନ୍ ଯେନ୍ ମାନରେ ସିମେଣ୍ଟ ଲୁହା ଲାଗବା କଥା ସେଟା ନାଇଁ ଲାଗବାର, କମ୍ ମାନରେ, ଅତି ନିମ୍ନ ମାନରେ ତିଆରି କରାଯାଉଛି। ଆଉ ଆଜି ଦେଖନ୍, ଆମର 8 ଦିନ ହେଲା ନା ଇ ରାସ୍ତା ଭାଙ୍ଗି କରି ଲୋକ ଇ ପାରୁ ତେନେ ପାର ଯାଇ ନାଇଁ ପାରବାର, ମଣିଷ ବାଦରେ ଗାଏ ବୁଲ ବି ଯାଇ ନାଇଁ ପାରବାର। ଯେନ୍ଟା କି ଆଜି ଗୋଟେ ଗାଏର ଗୋଡ଼ ଭାଙ୍ଗି ଯାଇଛେ, ଇ ଜାଗାରେ ଆମେ ଉଦ୍ଧାର କରିଛୁ ଆମର କର୍ଲାକୋଟର କେତେ ଭାଇମାନେ ସମସ୍ତେ ମିଶିକରି। ଏଇଟା ବହୁତ ଦୁଃଖର ବିଷୟ। ଆଉ ପିଲାମାନେ ଯେନ୍ ଆଜି ପାଠ ପଢି ଯିବା କଥା, ଆମର ହୀରାପୁର ସ୍କୁଲରେ ଅନେକ ପିଲା, ଆମର 30ରୁ 40 ପିଲା ଇନରୁ ଯାଏସନ୍। ଛୋଟ ଛୋଟ ପିଲାମାନେ ପ୍ରଥମ ଶ୍ରେଣୀ ଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ। କୌଣସି ପିଲା ଇଟା ପ୍ୟାଣ୍ଟ ସାର୍ଟ ଖୋଲି କରି ଯିବେ କି ତେନେ ପାର ଡେଗି କରି ଯିବେ, କାଣା କରି ଯିବେ, ଆପଣମାନେ ନିଜେ ଯେହେତୁ ଗଣମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଉଛୁ, ରିକ୍ୱେଷ୍ଟ କରୁଛୁ, ଆମ ଯେନ୍ ସମସ୍ୟା ଅଛି ଆପଣମାନେ ବିଭାଗୀୟ ଅଫିସର ମାନଙ୍କ ସହିତ ଯୋଗାଯୋଗ କରିକି ତାର ସମାଧାନ କେନ୍ତା କରି ହେଇପାରବା, ସେଥିର୍ଲାଗି ଆପଣମାନଙ୍କୁ ଆଜି କର୍ଲାକୋଟ ଗାଁବାସୀ ତରଫରୁ ନିବେଦନ କରୁଛୁ, ଆପଣମାନଙ୍କୁ ଗୁହାରି କରୁଛୁ ଯେ ଆମର ସମସ୍ୟା କେନ୍ତା କରି ସମାଧାନ ହଉ। ଆମର ଚାଷୀମାନେ, ଆମର ଛାତ୍ରଛାତ୍ରୀ ସ୍କୁଲ ଯିବାରେ ଆଉ ଅଞ୍ଚଳର ଲୋକମାନେ ବର୍ତ୍ତମାନ ଯିବା ଆସିବାର କେନ୍ତା ସୁବିଧା ହେଇପାରବ, ତାର ଲାଗି ଆମେ ବିଭାଗ ଜିଲ୍ଲାପାଳ ଆଉ RD ବିଭାଗର ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଆଜି ଗାଁବାସୀ ତରଫରୁ ଗଣମାଧ୍ୟମରେ।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।